ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ମିଶନ କ୍ୟାଫେ ଉଦ୍ଘାଟନ କରାଯାଇଛି। ଏହି କ୍ୟାଫେକୁ ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଜିଲ୍ଲା ପରିଷଦ ଡଲି ପଣ୍ଡା, ବ୍ଲକ ଉପାଧ୍ୟକ୍ଷା ପ୍ରିୟମ୍ବଦା ପଲାଉରୀଙ୍କ ସମେତ ବ୍ଲକର ସମସ୍ତ ସଦସ୍ୟ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା। ଆଉ ବିଧାୟକ ଫିତା କାଟି ଉଦ୍ଘାଟନ କଲା ପରେ ନିଜେ ବିଧାୟକ ପ୍ରଥମେ ଭୋଜନ କରିଥିବା ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ଏପଟେ ବ୍ଲକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଉ ଏହି ଜନଶୁଣାଣିରେ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ଆଉ ଶୁଣାଣି ସରିବା ପରେ ଏହି କ୍ୟାଫେ ଉଦ୍ଘାଟନ ହୋଇଥିଲା। କିନ୍ତୁ ଏହି କ୍ୟାଫେକୁ ଜିଲ୍ଲାପାଳ ଓ ଏସ୍ପି ନ ଯିବା ହେତୁ ମିଶନ ଶକ୍ତି ମାମାନଙ୍କୁ ବହୁତ ଦୁଃଖିତ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କାହିଁକି ନା ଏହି ମିଶନ ଶକ୍ତି ମାଙ୍କ ଶକ୍ତି ବଢ଼ାଇବା ପାଇଁ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତାଙ୍କର ତଦାରଖ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ଏହି କ୍ୟାଫେକୁ ନ ଆସିବା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ବାଲିକୁଦାରୁ କମଳକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।